କୋର୍ଟ ଖୋଲିବା ନେଇ କୋରାପୁଟ ଓକିଲ ସଂଘର ସଭାପତି ଅଜିତ କୁମାର ପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆମର ଓକିଲ ସଂଘର ଅନେକ କର୍ମକର୍ତ୍ତା ତୃତୀୟ ଲହରର ଆଶା ଓ ଆଶଙ୍କା ମଧ୍ୟରେ ଅଛନ୍ତି। କାରଣ କୋରାପୁଟ ହେଉଛି ଏକ ପଛୁଆ ଅଞ୍ଚଳ, ମାଳ ଅଞ୍ଚଳ, ଯେଉଁଠାର ଅଧିକାଂଶ ଅଧିବାସୀ ଆଦିବାସୀ କିମ୍ବା ଦଳିତ ସମ୍ପ୍ରଦାୟର କିମ୍ବା ପଛୁଆ ବର୍ଗର, ଯେଉଁଠାରେ ଶିକ୍ଷାର ମାନ ଅତ୍ୟନ୍ତ ନିମ୍ନମାନର ଅଟେ। ତେଣୁ ଏହି ଜାଗାରେ କୋଭିଡ ନିୟମାବଳୀକୁ ପାଳନ କରିବା ସମ୍ଭବପର ନୁହେଁ। ଏଣୁ ଏହାକୁ ଆଖି ଆଗରେ ରଖି ଆମ ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ଆଗାମୀ 16 ତାରିଖ ଦିନ ଆମର କୋର୍ଟକୁ ଖୋଲାଯିବ। ଯଦି ଏ ଭିତରେ ତୃତୀୟ ଲହରର କିଛି ବ୍ୟାପ୍ତି ବଢ଼େ, ତାହେଲେ ଆମେ ପୁନଶ୍ଚ ଆଉ ଏକ ବାର ଏକ ସଭା କରି ସେଥିରେ ନିର୍ଣ୍ଣୟ ଗ୍ରହଣ କରିବୁ ଯେ ଆମେ 16ରୁ ପ୍ରକୃତରେ ଖୋଲିବୁ ନା ନାହିଁ।